ଧାମନଗର ଉପନିର୍ବାଚନ ପାଇଁ ଜାରି ରହିଛି ମତଦାନ। ନିର୍ବାଚନ ମଣ୍ଡଳୀରେ ସକାଳ ୯ଟା ସୁଦ୍ଧା ୧୦.୨୫% ମତଦାନ ହୋଇଛି। ସକାଳ ୭ଟାରୁ ଭୋଟଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଦେଇପାରିବେ ଧାମନଗରବାସୀ। ଧାମନଗରର ମୋଟ ୨୫୨ ବୁଥରେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଧାମନଗରରେ ୧୧୦ଟି ସମ୍ବେଦନଶୀଳ ବୁଥ ରହିଛି। ଏହାସହ ୧୨୬ଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ୧୫ଟି ମଡେଲ ବୁଥ ରହିଥିବା ବେଳେ ୫ଟି ପିଙ୍କ୍ ବୁଥ୍ ରହିଛି। ସେପଟେ ଧାମନଗର ନିର୍ବାଚନ ମଣ୍ଡଳୀ କାଁପଡା ପଞ୍ଚାୟତରେ ଇଭିଏମ୍ରେ ତ୍ରୁଟି ପାଇଁ ଭୋଟ ଦାନରେ ବିଳମ୍ବ ହୋଇଛି। ୭୫ ନମ୍ବର ବୁଥରେ ଏଭଳି ତ୍ରୁଟି ପାଇଁ ୧ ଘଣ୍ଟା ଧରି ବନ୍ଦ ରହିଥିଲା ଭୋଟଦାନ। ଇଭିଏମ୍ ତ୍ରୁଟିକୁ ନେଇ ପ୍ରଶାସନକୁ ଦୋଷ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ଧାମନଗର ଉପନିର୍ବାଚନ ପାଇଁ ଜାରି ରହିଛି ମତଦାନ। ସକାଳୁ ସକାଳୁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ତେବେ ନିର୍ବାଚନ ମଣ୍ଡଳୀରେ ସକାଳ ୯ଟା ସୁଦ୍ଧା ୧୦.୨୫% ମତଦାନ ହୋଇଛି। ସକାଳ ୭ଟାରୁ ଭୋଟଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଦେଇପାରିବେ ଧାମନଗରବାସୀ। ଧାମନଗରରେ ମୋଟ ୨୫୨ ବୁଥରେ ଭୋଟ ଦାନ ପ୍ରକ୍ରିୟା ଜାରି ରହିଛି। ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି ମତଦାନ ସାବ୍ୟସ୍ତ କରିବା ପାଇଁ। ସକାଳ ୭ଟାରୁ ହିଁ ଭିଡ଼ ଜମିଛି ମତଦାନ କେନ୍ଦ୍ରରେ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, କିଭଳି ଭାବରେ ଲମ୍ବା ଲାଇନରେ ଲୋକମାନେ ଠିଆ ହୋଇଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ମତଦାନ ଜାରି ରହିଛି। ଧାଡ଼ିରେ ଆସି ଭୋଟ ଦେଉଛନ୍ତି ଧାମନଗରବାସୀ। ୨୫୨ ବୁଥରେ ହେଉଛି ଭୋଟଦାନ। ସେପଟେ କାଁପଡ଼ା ପଞ୍ଚାୟତରେ ଇଭିଏମ୍ରେ ତ୍ରୁଟି ପାଇଁ ୧ ଘଣ୍ଟା ବନ୍ଦ ଥିଲା ମତଦାନ। ତେବେ ଅନ୍ୟପଟେ ଭୋଟଦାନ କଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ନିଜ ବୁଥରେ ଇଭିଏମ୍ ତ୍ରୁଟିକୁ ନେଇ ପ୍ରଶାସନକୁ ସେ ଦୋଷ ଦେଇଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ୧୧୦ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ ପୋଲିସ ନଜର ରଖିଛି ସେହି ବୁଥ ଉପରେ। ଅନ୍ୟପଟେ ୧୨୬ଟି ବୁଥରେ ହୋଇଛି ୱେବକାଷ୍ଟିଂର ବ୍ୟବସ୍ଥା। ୨୬ ଜଣ ମାଇକ୍ରୋ ଅବଜର୍ଭର ରହିଛନ୍ତି, ୨ ପ୍ଲାଟୁନ୍ ସିଆରପିଏଫ୍, ୨ ପ୍ଲାଟୁନ୍ ବିଏସ୍ଏଫ୍, ୧୭ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ୬ ରାଜ୍ୟର ୭ ବିଧାନସଭା ଆସନରେ ଉପନିର୍ବାଚନ ଚାଲିଛି। ବିଭିନ୍ନ ସ୍ଥାନରେ ମତଦାନ ଜାରି ରହିଛି। ଓଡ଼ିଶାର ଗୋଟିଏ ଲେଖାଏଁ ଥିବାବେଳେ ବିହାର ୨ ବିଧାନସଭା ଆସନ, ଅନ୍ୟପଟେ ମହାରାଷ୍ଟ୍ର ହେଉ, ତେଲେଙ୍ଗାନା ହେଉ, ହରିୟାଣା ହେଉ, ଉତ୍ତରପ୍ରଦେଶ ମଧ୍ୟ ମତଦାନ ଜାରି ରହିଛି। ଯଦି ଆସିବା ମତଦାନ ପ୍ରକ୍ରିୟା ଉପରେ ଦେଖିବା, ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର, କିଭଳି ଭାବରେ ନିଜ ମତ ସାବ୍ୟସ୍ତ କରିବା ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି। ଆଜି ଧାମନଗର ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଆଉ ଯଦି ସୁରକ୍ଷା ବ୍ୟବସ୍ଥା ଉପରେ ଆମେ ନଜର ପକାଇବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସକାଳ ୯ଟା ସୁଦ୍ଧା ୧୦.୨୫% ମତଦାନ ହୋଇଛି। ସକାଳ ୭ଟାରୁ ଭୋଟଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲିବ। ତେବେ ଧାମନଗରବାସୀ ୬ଟା ପର୍ଯ୍ୟନ୍ତ ଆସି ନିଜ ମତ ସାବ୍ୟସ୍ତ କରିପାରିବେ। ଧାମନଗର ମୋଟ ୨୫୨ ବୁଥରେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଧାମନଗରରେ ୧୧୦ଟି ସମ୍ବେଦନଶୀଳ ବୁଥ ରହିଛି। ଏହାସହ ୧୨୬ଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ୧୫ଟି ମଡେଲ ବୁଥ ରହିଥିବା ବେଳେ ୫ଟି ପିଙ୍କ୍ ବୁଥ୍ ରହିଛି। ସେପଟେ ଧାମନଗର ନିର୍ବାଚନ ମଣ୍ଡଳୀ କାଁପଡ଼ା ପଞ୍ଚାୟତରେ ଇଭିଏମ୍ରେ ତ୍ରୁଟି ପାଇଁ ଭୋଟଦାନରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି। ୭୫ ନମ୍ବର ବୁଥରେ ଏଭଳି ତ୍ରୁଟି ପାଇଁ ୧ ଘଣ୍ଟା ଧରି ବନ୍ଦ ରହିଥିଲା ଭୋଟଦାନ। ଇଭିଏମ୍ ତ୍ରୁଟିକୁ ନେଇ ପ୍ରଶାସନକୁ ଦୋଷ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ବିବେକାନନ୍ଦ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ବିବେକାନନ୍ଦ, ଧାମନଗର ଉପନିର୍ବାଚନ ପାଇଁ ଜାରି ରହିଛି ମତଦାନ। ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଛି?
ନିଶ୍ଚିତ ଭାବେ ଆମେ କହିପାରିବା, ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ପାଖାପାଖି 10ଟା ବାଜିଲାଣି। ଯାହା ଆମ ପାଖରେ ସୂଚନା ରହିଛି, 17% ମତଦାନ ହେଇଛି, ଯାହା ଆମକୁ ସୂଚନା ରହିଛି। ଅନ୍ୟପଟରେ ଯଦି କହିବା, ବିଭିନ୍ନ ଯୋଉ ବୁଥ ଗୁଡ଼ିକ ଦେଖାଦେଇଛି, ଯଦି ଆମେ କହିପାରିବା ତିହିଡ଼ିରେ କିଛି ସମୟ ଗୋଟିଏ ଘଣ୍ଟା କାଳ ନିର୍ବାଚନ ବନ୍ଦ ରହିଥିଲା ଇଭିଏମ୍ ତ୍ରୁଟି ଯୋଗୁଁ। ଯଦି ଆମେ କହିବା, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଧାମନଗର ବ୍ଲକ ଦେଉଡ଼ି ଆନନ୍ଦପୁର ପଞ୍ଚାୟତର 137 ଓ 138 ନମ୍ବର ବୁଥରେ। ଯାହା କିଛି ସମୟ ପୂର୍ବରୁ ଅଭିଯୋଗ ଆସିଥିଲା, ଜଣେ ଅଙ୍ଗନବାଡି କର୍ମୀ ସିଧାସଳଖ କିଛି ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ମଧ୍ୟ ଚାପା ଉତ୍ତେଜନା ଦେଖାଦେଇଥିଲା। ସମାନ ଢଙ୍ଗରେ ଯଦି କହିବା, ଖଡ଼ିପଦାରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଯଦି ଆମେ କହିପାରିବା, ମୋଟାମୋଟି ଯାହା ଭଦ୍ରକ ଏସପିଙ୍କ ସୂଚନା ରହିଛି, ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି 137 ଓ 138 ନମ୍ବର ବୁଥ। ଲୋକମାନେ କ୍ୟୁରେ ରହିକି କିପରି ଶାନ୍ତି ଶୃଙ୍ଖଳାରେ ମତ ସାବ୍ୟସ୍ତ କରିବେ, ସେ ଗଣତନ୍ତ୍ର ମହାପର୍ବରେ ସାମିଲ ହେବେ। ଆପଣ ଚିତ୍ର ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳାରେ ଲୋକମାନେ ବର୍ତ୍ତମାନ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଯେ କିପରି ରହିଛି ମାହୋଲ ଏଠି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଲୋକମାନେ କିପରି ତାଙ୍କର ମତ ସାବ୍ୟସ୍ତ କରିବେ ଗଣତନ୍ତ୍ର ପର୍ବରେ। ନିଶ୍ଚିତ ଭାବରେ ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମା, ଆପଣ ଏଥର ଦଉଛନ୍ତି ଉପନିର୍ବାଚନ ଭୋଟ, କେମିତି କଣ ଚାଲିଛି ମତଦାନ, କେତେ ଖୁସି ଅଛନ୍ତି ଏ ମତଦାନ ପାଇଁ, କେମିତି କଣ ସବୁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା କେମିତି କଣ ଦେଖୁଛନ୍ତି? ତଥାପି କେମିତି କଣ ଆଜି ଗୋଟେ ମାନେ ମାର୍ଗଶିର ମାସ ଗୁରୁବାର, ତାକୁ କେମିତି କାମଧନ୍ଦା ସାରିକି ଏଠିକି ଆସିଲେ?
କେତେ ଖୁସି ଅଛନ୍ତି ଆଜି ଉପନିର୍ବାଚନ ପାଇଁ? ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ। ମା, କେମିତି କଣ ଦେଖୁଛନ୍ତି ଭୋଟ, କେମିତି କଣ ଲାଗୁଛି, ଉପନିର୍ବାଚନ ଭୋଟ ଦଉଛନ୍ତି? ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହା ସୂଚନା ରହିଛି ଆମ ପାଖରେ, ଯଦି ଆମେ ସାଧାରଣ ନିର୍ବାଚନ କଥା ଦେଖିବା, ସାଧାରଣ ନିର୍ବାଚନ ଠାରୁ ମତଦାନ ଟିକେ ଅଧିକ ମାତ୍ରାରେ ହବ। ନିଶ୍ଚିତ ଭାବରେ ପ୍ରତ୍ୟେକ ବୁଥରେ ଲୋକଙ୍କର ଭିଡ ଲାଗି ରହିଛି। ଯଦି ଆମେ କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଯାହା କୁହାଯାଏ ଯେ ପ୍ରତ୍ୟେକ ବୁଥରେ ବାଟାଲିୟନ ଫୋର୍ସ କଥା କୁହନ୍ତୁ ବା ଓଡ଼ିଶା ପୋଲିସ କଥା କୁହନ୍ତୁ, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ତାପରେ ପ୍ରତ୍ୟେକ ମିନିଟରେ ମୋବାଇଲ ପାର୍ଟି ମଧ୍ୟ ଘୁରି ବୁଲୁଛନ୍ତି। ଭଦ୍ରକ ଏସପି ଯୋଉ ଯୋଉ ବୁଥରେ ଉତ୍ତେଜନା ପ୍ରବଣ ରହିଛି ତାକୁ ମଧ୍ୟ ନଜର ରଖିଛନ୍ତି। ସବୁଠୁ ବଡ କଥା ହଉଛି 126ଟି ବୁଥରେ ୱେବକାଷ୍ଟିଂ କାର୍ଯ୍ୟକ୍ରମ ରହିଛି। ୱେବକାଷ୍ଟିଂ ମାଧ୍ୟମରେ ଲୋକ ତାଙ୍କର ମତ ରଖୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି।
ତେବେ ବିବେକାନନ୍ଦ, ଯଦି ଆମେ ଦେଖିବା ଧାମନଗରବାସୀ ନିଜ ମନରେ ତ ବାଛି ନେଇଛନ୍ତି ନିଜ ନେତାକୁ, କାହାକୁ ସେ ଭୋଟ ଦେବେ, କିନ୍ତୁ କେଉଁ ଏଜେଣ୍ଡା, ମୁଦ୍ଦା କ'ଣ ରହିଛି, ବିକାଶ କେତେ ହୋଇଛି ସେଠାରେ, ତାକୁ ପାଥେୟ କରି ବର୍ତ୍ତମାନ ପହଞ୍ଚିଛନ୍ତି ମତ ସାବ୍ୟସ୍ତ କରିବା ପାଇଁ ସେଠାକାର ଲୋକେ, କିଛି ପ୍ରତିକ୍ରିୟା ନିଅନ୍ତୁ।
ରୁକ୍ମିଣୀ।